ବରିଷ୍ଠ ବିଜେଡି ନେତା ତଥା ଶଙ୍କରପୁର ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଅଜୟ କୁମାର ବାରିକଙ୍କର ଗତକାଲି ରାତିରେ ହୃଦଘାତ ହେତୁ ମୃତ୍ୟୁ ଘଟିଛି। ସେ 2009 ମହାନଗର ନିର୍ବାଚନର କର୍ପୋରେଟର ପାଇଁ ଲଢ଼ି ହାରିଯାଇଥିଲେ। ପରେ 2014 ମସିହାରେ ନିର୍ବାଚନ ଲଢ଼ି କର୍ପୋରେଟର ହେଲେ ଏବଂ 2014ରୁ 2019 ପର୍ଯ୍ୟନ୍ତ କଟକ ମହାନଗର ନିଗମର ଡେପୁଟି ମେୟର ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ସେ ମଧ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଥିଲେ। ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ବାରିକ 36 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି। ପ୍ରାୟ 56 ବର୍ଷ ବୟସରେ ପ୍ରାଣ ହରାଇଥିବା ଶ୍ରୀ ବାରିକ ଜଣେ ସୁସଂଗଠକ, ସ୍ପଷ୍ଟବାଦୀ, ସାହାଯ୍ୟକାରୀ ବ୍ୟକ୍ତି ଥିବାବେଳେ ତାଙ୍କ କଥାବାର୍ତ୍ତା ମଧ୍ୟ ରୋକଠୋକ୍ ଥିଲା। ତାଙ୍କ ବିୟୋଗରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବିଧାୟକ ବ୍ୟୋମକେଶ ରାୟ, ସିଏମ୍ସି ମେୟର ସୁଭାଷ ସିଂ, ସିଏମ୍ସିର କର୍ପୋରେଟରଗଣ, ଯୁବନେତା ସ୍ମୃତିରଞ୍ଜନ ନାୟକ, ଲୋକନାଥ ଲେଙ୍କା, ହରିଶଙ୍କର ରାଉତ ପ୍ରମୁଖ ଶୋକ ଜଣାଇ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସିଏମ୍ସି ଅଫିସ ପରିସରରେ ନୀରବ ପ୍ରାର୍ଥନା କରାଯିବା ସହ ଦିବଂଗତକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।